ଖୋର୍ଦ୍ଧା ତହସିଲଦାର, ଆର୍ଆଇ ଓ ଜମି ଲୁଟେରାଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ପ୍ରଭାବରେ ବଳି ପଡୁଛନ୍ତି ନିରୀହ ଚାଷୀ। ଭୁବନେଶ୍ୱର ପରେ ଜମି ମାଫିଆଙ୍କ ନଜର ଏବେ ଖୋର୍ଦ୍ଧାରେ। ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ମାଫିଆମାନେ ବେଶ୍ ସକ୍ରିୟ ହେଲେଣି। ଏଭଳି ଜଣେ ଜମି ମାଫିଆ ମହେନ୍ଦ୍ର ପ୍ରସାଦ, ଯିଏ ଚଞ୍ଚକତା କରି ନିରୀହ ଚାଷୀଙ୍କ 50ରୁ 60 ଏକର ଜମିକୁ ଚଳୁ କରିବା ସହ କାଜୁ ନିଗମ ଜମି ଓ ଗାଁ ଠାକୁରାଣୀ ଜମିକୁ ମଧ୍ୟ ହଡପ କରି ବସିଛନ୍ତି। ସେପଟେ ଅଭିଯୋଗ ପରେ ବି ପ୍ରଶାସନିକ ଅଧିକାରୀଙ୍କ ନୀରବତା ଅନେକ ପ୍ରଶ୍ନ ଉଠାଉଛି।
ଭୁବନେଶ୍ୱର ତରିକାରେ ଖୋର୍ଦ୍ଧା ବରସାଇ ପଞ୍ଚାୟତର ଜମିକୁ ହଡ଼ପ କରିଛନ୍ତି ମହେନ୍ଦ୍ର ପ୍ରସାଦ। ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି, ମୋ କ୍ୟାମେରାମ୍ୟାନକୁ କହିବି ଯେ କି ଦେଖେଇବେ କେମିତି ସିଏ କେଉଁ କେଉଁ ଉପାୟରେ କେତେ ବଡ଼ ବଡ଼ ମେଘନାଦ ପାଚେରୀ ସଦୃଶ ଯେଉଁଭଳି ଭାବରେ ସିଏ ତାରବାଡ଼ ବୁଲେଇଛନ୍ତି। ବୋଧ ହୁଏ ଏଠାରେ ମାଙ୍କଡ଼ ପଡ଼ିଲେ ବି ତା ଭିତରେ ଆଉ ମାଙ୍କଡ଼ ଭଳି ଜନ୍ତୁକୁ ବି ଡିଆଁ ମାରି ଆସିବା ପାଇଁ ବୋଧ ହୁଏ କେଉଁଠି ନା କେଉଁଠି କଷ୍ଟ ହେବ। ଯେହେତୁ କି ମହେନ୍ଦ୍ର ପ୍ରସାଦ ଜଣେ ବିଲ୍ଡର ଆଉ ନାମୀ ଦାମୀ ଲୋକ, ବହୁତ ଜାଗାରେ ତାଙ୍କର ଚିହ୍ନା ପରିଚୟ ଥିଲା, ତେଣୁ କରିକି ସେ SI, IIC, SDPO ଏବଂ SP ତାଙ୍କଠାରୁ ଆରମ୍ଭ କରିକି ତହସିଲଦାର, RI ଓ ଯେତେକ କଲେକ୍ଟର ଅଛନ୍ତି କିମ୍ବା ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ କୌଣସି ନା କୌଣସି ପ୍ରଲୋଭନ ଦେଖାଇ ତାଙ୍କ ଆଡ଼କୁ ଟାଣି ନେଇଥିଲେ। ଯାହା କହୁଥିଲେ ଯେ କି ଗ୍ରାମବାସୀମାନେ ଯେ କି ତାଙ୍କର ଜମିକୁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ଦେଇନଥିଲେ ଆଉ ମେଘନାଦ ପାଚେରୀ ସଦୃଶ ତାରବାଡ଼ ଘେରେଇଥିଲେ। ତେଣୁ କରିକି ଗାଁ ଗ୍ରାମବାସୀଙ୍କର ଅନୁରୋଧ ଯେ କି ଖୋର୍ଦ୍ଧା କଲେକ୍ଟର ତୁରନ୍ତ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତହସିଲଦାର, ଆର୍ଆଇ ଓ ଜମି ଲୁଟେରାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ବଡ଼ ବଡ଼ିଆ ବାବୁଙ୍କୁ ହାତ କରି ଖେଳ କରୁଛନ୍ତି ମହେନ୍ଦ୍ର ପ୍ରସାଦ। କିନ୍ତୁ କିଏ ଏହି ମହେନ୍ଦ୍ର ପ୍ରସାଦ? ଜମି ମାଫିଆ ନାଁରେ ଯିଏ ବେଶ ପରିଚିତ, ଯାହାଙ୍କ ପ୍ରଭାବରେ ବଳି ପଡୁଛନ୍ତି ନିରୀହ ଚାଷୀ। ଅକ୍ତିଆରେ ନେଇଗଲେଣି କାଜୁ ନିଗମ ଜମି ସମେତ ଗାଁ ଠାକୁରାଣୀ ଜମି। ସେପଟେ ଚିନ୍ତାରେ ଖୋର୍ଦ୍ଧା ବରସାଇ ଗାଁର 16 ଜଣ ଚାଷୀ। ଏ ମେଘନାଦ ଉଚ୍ଚ ସଦୃଶ ତାରବାଡ଼ କୌଣସି ଦେଶର ସୀମା ନୁହେଁ। ଏ ହେଉଛି ଜମି ମାଫିଆ ମହେନ୍ଦ୍ର ପ୍ରସାଦଙ୍କର କଳା ସାମ୍ରାଜ୍ୟର ଘେରାବନ୍ଦୀ। ରାଜସ୍ୱ ବିଭାଗର ନିୟମ କାନୁନକୁ ଦଳି ମକଚି ଆଉ ସରକାରୀ ବାବୁଙ୍କୁ ପକେଟରେ ପୁରାଇ ପାଖାପାଖି 50ରୁ 60 ଏକର ମୂଲ୍ୟବାନ ଜମିକୁ ଚଞ୍ଚକତା କରି କବ୍ଜା କରିଛନ୍ତି ଏହି ଜମି ମାଫିଆ ଜଣକ। ଅନେକ ଚାଷୀଙ୍କ ଜମିକୁ ହାତେଇବା ସହିତ ବରସାଇ ମୌଜାର ଖାତା ନମ୍ବର 1728, 1756, 1732, 1731 ଆଦି ସରକାରୀ ଜମିକୁ ମଧ୍ୟ ମାଡ଼ି ବସିଛନ୍ତି। ଏଭଳି ତାରବାଡ଼ ଘେରାଇଛନ୍ତି ଯେ କେହି ସେ ଜମିରେ ଚାଷ କରିବା ତ ଦୂରର କଥା, ଚାଷୀ ନିଜେ ବି ସେ ଜମି ଭିତରକୁ ପଶିବାକୁ ବି ସାହସ କରିପାରୁନାହିଁ।
ପାଟନାଲ ପ୍ରପର୍ଟି ଆମର ପିତା ମାନେ ତିନି ପୁରୁଷର ସମ୍ପତ୍ତି। ଇଏ ସମ୍ପତ୍ତି କି ମହେନ୍ଦ୍ର ପ୍ରସାଦ ନାମକ ଜଣେ ବ୍ୟକ୍ତି ସିଏ ଆସିକି ଏଠି ଆମ ଚାଷୀ ଭାଇଙ୍କ ଭିତରୁ ଦୁଇ ଜଣଙ୍କର ଚାଷ ଜମି ସେ କିଣିଛନ୍ତି। ଜଣେ ହେଉଛନ୍ତି ସନ୍ତୋଷ ମହାପାତ୍ର ଆଉ ଜଣେ ଟୁନ ବେହେରା। ତାଙ୍କର ପାଖାପାଖି ଏକର ଜମି ସେ କିଣିଛନ୍ତି। କିଣିବା ପରେ ସିଏ ବାଡ଼ ବୁଲେଇବା ଆରମ୍ଭ କଲେ। ଇଏ ଗୋଟେ ଏମିତି ଆଜ୍ଞା ଗୋଟେ ପ୍ଲେସ୍, ୟାର ଚାରିପଟ ଯାକ ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତେଣୁ ଆମେ ସ୍ୱଚ୍ଛନ୍ଦରେ ଆମ ଚାଷ ଜମିକି ଆମେ ଶଗଡ଼ ବଳଦ ଟ୍ରାକ୍ଟର ନେଇ ଆମେ ଚାଷ କରୁଥିଲୁ। ଏଠି ମୋର ଦେଢ଼ ଏକର ଆଜ୍ଞା ମୋର ପୈତୃକ ସମ୍ପତ୍ତି, ମୋ ଦଦେଇଙ୍କର ବଡ଼ ବାପାଙ୍କର ବି ଦେଢ଼ ଏକର ପୈତୃକ ସମ୍ପତ୍ତି। ମୁଁ ଆଜ୍ଞା ଗୋଟେ ଚାଷୀ, ମୁଁ ସେଥିରୁ ପ୍ରତ୍ୟେକ ବର୍ଷ 50 ବସ୍ତା ଚାଷ କରିକି ଧାନ ଫସଲ ଆଦାୟ କରେ। ମୁଁ ସେଥିରୁ ମୋ ଘର ଖର୍ଚ୍ଚ କରିକି ମୁଁ ବିକିକି ଆରାମସେ ରୁହେ। କିନ୍ତୁ ସିଏ ଯେତେବେଳେ ଆସିକି ବାଡ଼ କଲେ, ଆମେ ତାଙ୍କ ସାଙ୍ଗେ କନସଲ୍ଟ କରିବା ପୂର୍ବରୁ ସେ ଆମ ନାଁରେ ସୋ ମେନି 144 କଲେ। ଇଭିନ୍ ବି ଆପଣ ମାନେ ବିଶ୍ୱାସ କରିବେନି, ମୋ ବାପା ଯେତେବେଳେ at the age of 84 and he was suffered in prostate cancer, ସେତେବେଳେ ସିଏ ମୋ ବାପାଙ୍କ ନାଁରେ 144 କରିଥିଲେ। At that time he was bed ridden.
କ'ଣ ଆଜ୍ଞା ଡିମାଣ୍ଡ ରହୁଛି ଆପଣ?
ଡିମାଣ୍ଡ ଆଜ୍ଞା ମୁଁ ଯଦି କହିବି ଘଣ୍ଟାଏ ଲାଗିବ। ତାପରେ ସେଥିରେ 144 କଲେ। ମୁଁ ବିଭୁ ପ୍ରସାଦ କର, ମାଇସେଲ୍ଫ ବିଭୁ ପ୍ରସାଦ କର, ମୋ ବଡ଼ ବାପାଙ୍କ ପୁଅ ବିଦ୍ୟୁତ ଭୂଷଣ କର ଏବଂ ବିଭୂତି ଭୂଷଣ କର। ବିଭୂତି ଭୂଷଣ କର is a headmaster in government high school. ତାଙ୍କ ନାଁରେ ଆଜ୍ଞା ଆମେ ଥେଫ୍ଟିଂ କେସ୍ ଦେଲେ। ସେ ଥେଫ୍ଟିଂ କେସ୍ରୁ ଆମେ ରିଲିଜ୍ ହେବା ପାଇଁ ଆମେ ତିନି ଭାଇ ଏକା ଆଜ୍ଞା 80,000 90,000 ଟଙ୍କା ହାଇକୋର୍ଟରୁ ବେଲ୍ ହେଇଛୁ। ଆମେ ଆଜ୍ଞା ଚୋରଙ୍କ ଭଳିଆ ଲୁଚିଲୁ। ଏଠି ଜଣେ ସୁଶାନ୍ତ ସାହୁ ବୋଲି ଜଣେ ଆଇଓ ଥିଲେ, ୱିଦାଉଟ୍ କନସଲ୍ଟ ସିଏ ଆମକୁ ଜିଆର୍ କେସ୍ କରିଦେଲେ। ଆମେ ପୋଲିସକି ଲୁଚିକି, ସେ ଜଣେ ହେଡ଼ମାଷ୍ଟର ଆଜ୍ଞା ସିଏ ଲୁଚିଲେ, ମୋ ବଡ଼ ଭାଇ ନାଁ ବିଦ୍ୟୁତ ଭୂଷଣ କର ଲୁଚିଲେ। ମୁଁ ଆଜ୍ଞା ସେତେବେଳେ ମୋ ବାପା ହେଉଛନ୍ତି ବେଡ୍ ରିଡିନ୍, ମୁଁ ତାଙ୍କ ସେବା କରିବି ନା ପୋଲିସକୁ ଲୁଚିବି? ତଥାପି ତା ଭିତରେ ଆମେ ହାଇକୋର୍ଟରୁ ବେଲ୍ ହେଲୁ, ବେଲ୍ରୁ ରିଲିଜ୍ ହେଲୁ।
ତାପରେ ସିଏ ଏମିତି କଲେ, ଆମକୁ ଆଜ୍ଞା ସମୟ ଦେଲେନି। ଆମେ ତା ଭିତରେ ଆମେ ତା ସାଙ୍ଗେ ମାଡ଼ ଫୌଜଦାରୀ କରିପାରିବୁନି, କାହିଁକିନା ଆମେ ଶୁଣିବାକୁ ପାଇଲୁ ସିଏ ହେଉଛନ୍ତି ମ୍ୟାନ୍ ଅଫ୍ କ୍ରୋର୍ସ। ସିଏ ସେତେବେଳେ ବି ଏଠି ସେଠି କହିକି ବୁଲିଛନ୍ତି, ଆମ ପାଖକୁ ମାନେ କୁହା କରେଇଛନ୍ତି ଯେ ସିଏ ହେଉଛନ୍ତି ଥାର୍ଡ଼ ଫ୍ଲୋରର ବହୁତ ଟପେଷ୍ଟ ମ୍ୟାନ୍।
ମୋ ବାପାଙ୍କ ନାମରେ ଏ ଜମି ଅଛି, ପାଟଖାଲ ମୌଜା, ବରସାହି ମୌଜା, ପାଟଖାଲ ମାଳ। ଏଠି ଦୀର୍ଘ ମୁଁ ସେ ବିଲରୁ 20 ବସ୍ତା 22 ବସ୍ତା ଧାନ କାଟୁଥିଲି। ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମ ଲ୍ୟାଣ୍ଡର ସାମ୍ନାଟା କାଜୁ କର୍ପୋରେସନ ଜାଗା, ଯେହେତୁ ପୁରା ପିଓର ଗଭର୍ଣ୍ଣମେଣ୍ଟ, ଆଉ ତାକୁ ସେ ଆକ୍ୱାର କରିଦେଲା ପରେ ଆମେ ଆମ ଜମିକି ଯିବା ପାଇଁ ରାସ୍ତା ପାଇଲୁନି। ତାପରେ ଆମକୁ ଧମକ ଚମକ ପୋଲିସ ଦ୍ୱାରା ଦିଆଗଲା, ଥାର୍ଡ଼ ଫ୍ଲୋର ପ୍ରେସର, ସେ ତ ଦାମୀ ଦାମୀ ଲୋକ, ତ ତା ଭୟରେ ଆମେ ଆଉ ଏଠିକି ଆସିଲୁନୁ। କିଛି ଲୋକାଲ ଗୁଣ୍ଡାଙ୍କୁ ଧରିକି ସିଏ ଏଠି ପଇସା ପକେଇ ମଦ ମାଂସ ଦେଇ ଏଠି ବହୁ ପ୍ରକାର କୀର୍ତ୍ତିକଳାପ କରିଛି, ଯାହାକି ବହୁ ପୋଲିସ ଡରାଣ, ସେ ତହସିଲଦାର ମୋର, କଲେକ୍ଟର ମୋର, ଏମିତି ସବୁ ତ ତାର। ଆମେ ତ ଚାଷୀ ମୂଲିଆ, ଆମେ ଆଉ ତା ବିଷୟରେ କ'ଣ କହିବୁ? ଏଇ ଡରେଇ ଧମକେଇ ପୁରା ବାଉଣ୍ଡ୍ରି କରି ରଖିଛି, ଆମେ ଆସିପାରୁନୁ। ସବୁ ମିଥ୍ୟା ତଥ୍ୟ ତହସିଲଦାରକୁ ଦେଉଛି। ତହସିଲଦାର ତ ଢେର ପଇସା ଖାଇଛନ୍ତି, ଆଉ ତାଙ୍କ କଥା ନ କହିବା ଭଲ। ସିଏ ଭୟ ଢେର, ତାଙ୍କ ନାଁରେ ଇନକ୍ୱାରି ଚାଲିଛି, ସେ ତହସିଲଦାର କଲେକ୍ଟର ଦେଇଛନ୍ତି। ଦେଖାଯାଉ ଆଗକୁ ଆଗାମୀ ଦିନରେ ଆପଣମାନଙ୍କ ଦ୍ୱାରା କେତେ ସକ୍ସେସଫୁଲ୍ ହେଉଛି, ସେ ଅପେକ୍ଷା ରହିଲୁ। ଆଉ କ'ଣ କହିବୁ, ଆଉ ଦୁଃଖ ନାହିଁ, ଆଉ କିଛି କହିପାରିବୁ।
କ'ଣ କହିବେ ଆଜ୍ଞା, ଆପଣ ଜଣେ ବରିଷ୍ଠ ନାଗରିକ ବି ରହିଛନ୍ତି,
ମୋ ନାଁ ବିଜୟ କୁମାର ସାହୁ। ମୋ ନାଁରେ ଏଠି ଜମି ଅଛି। ଆମ ଘରର ପୈତୃକ ସମ୍ପତ୍ତି 2.5 ଏକର ହେବ। ତେଣୁ ଆମେ ଚାଷବାସ କରି ଏଥିରେ ଚଳୁଥିଲୁ। କିନ୍ତୁ ଏଇ ଅସୁବିଧା ହେଲା, ଇଏ ମହେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି, କୁମାର ପ୍ରସାଦ, କୁଆଡ଼ୁ ଆସି କ'ଣ ଏମିତି ଗୋଟେ ତାଙ୍କର ଜମି ଡିମାଣ୍ଡ ମାନେ ଏଠି କିଣିଲେ। କିଣିଲା ପରେ ଆହୁରି ବୁଲାବୁଲି କଲେ ବହୁତ ବାଡ଼, ଆମ ବିଲ ଉପରେ ଟୋଟାଲ ଚାରିକର ଯାକ ବୁଲେଇଗଲେ। ଆଜିକି 4 ବର୍ଷ ହେଲାଣି ଆମେ ଆଉ ବିଲକୁ ଆସିପାରୁନୁ। ଥରେ ଆସିକି ଚାଷ କଲୁ ଟ୍ରାକ୍ଟର ଲଗେଇକି, ଆର ପଟେ ବରସାଇ ପଟେ, ତାକୁ ବି ବନ୍ଦ କଲେ। ତେଣୁ ଆମେ କିଛି କରିପାରୁନୁ। ତ କୋର୍ଟ କଚେରୀ ଭଲ ମନ୍ଦ କେସ୍ ବାସ୍ କଲେକ୍ଟର ସମସ୍ତଙ୍କୁ ଆମେ କହି ବିଭିନ୍ନ ପ୍ରକାର ସମସ୍ୟା ହେଲାଣି। ଏଇ ଅବସ୍ଥାରେ ଅଛୁ। ଆପଣ ଦେଖୁଛନ୍ତି ପ୍ଲଟ୍ଟା।
କ'ଣ ଆଜ୍ଞା ଦାବି ରହୁଛି?
ଦାବି ଆମର ଯେମିତି ଥିଲା, ଯେମିତି ଇଏ ହେଉଛି ପାଟଖାଲ ମାଳ, ୟାର ଭୌଗୋଳିକ ଯେମିତି ଥିଲା ସେମିତି ଆମର ହେଇଯାଉ।
ଜମି ମାଫିଆ ମହେନ୍ଦ୍ର ପ୍ରସାଦଙ୍କ ଦୁରାତ୍ମ୍ୟରେ ଅତିଷ୍ଠ ବରସାହି ଚାନ୍ଦପୁର ଚାଷୀ। ପ୍ରଥମେ ଖୋର୍ଦ୍ଧା ଟାଉନ ଥାନା ଏବଂ ପରେ ପରେ ଆର୍ଆଇ ଏବଂ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେବେ କାହିଁକି ନିଆଯାଉନି କିଛି ବି ପଦକ୍ଷେପ, ପ୍ରଶ୍ନ ଉଠୁଛି। ମହେନ୍ଦ୍ର ପ୍ରସାଦ ଏହି ବାବୁମାନଙ୍କୁ ମୋଟା ଅଙ୍କର ପ୍ରଲୋଭନ ଦେଇ ସେମାନଙ୍କ ମୁହଁ ବନ୍ଦ କରିଦେଉନାହାନ୍ତି ତ? ତେବେ ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣାଣି ମାଧ୍ୟମରେ ଜମି ହଡପ ପ୍ରସଙ୍ଗକୁ ଗୁରୁତର ଭାବରେ ନେଇ ସରଜମିନ ତଦନ୍ତ କରି 14 ଦିନରେ ସରକାରୀ ଜମିରୁ ତାର ବାଡ଼ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ଫୁ କରି ଉଡ଼ାଇ ଦେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। 2 ମାସ ବିତିଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉନଥିବା ନେଇ ପୁଣି ଅଭିଯୋଗ ଉଠିଛି। ତେବେ କାହା ଚାପରେ ପ୍ରଶାସନିକ ଅଧିକାରୀମାନେ ଚେପା ହୋଇଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ମୁଣ୍ଡ ଟେକୁଛି। ତେବେ କିଏ ଏହି ମହେନ୍ଦ୍ର ପ୍ରସାଦ? ଜମି ମାଫିଆ ମହେନ୍ଦ୍ର ପ୍ରସାଦକୁ କିଏ ଦେଉଛି ସୁରକ୍ଷା, ଯାହାଙ୍କ ହାତ ମୁଠାରେ ବଡ଼ ବଡ଼ିଆ ପ୍ରଶାସନିକ ଅଧିକାରୀ ଖେଳଣା ସଦୃଶ୍ୟ ନୃତ୍ୟ କରୁଛନ୍ତି, ଯେଉଁମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନାହାନ୍ତି।
ପରିଚୟଟା ଆପଣଙ୍କର?
Sir, myself Bidyut Bhushan Kar.
Sir, କ'ଣ ହେଇଛି ଆକ୍ଚୁଆଲି?
Actually sir, କ'ଣ ହେଇଛି ନା ଏଠି ସାର୍ ସମୁଦାୟ ଗୋଟେ 32-33 ଏକର ଚାଷ ଜମି ସହିତ ସରକାରୀ ଜମିକୁ ମିଶେଇକିରି ମହେନ୍ଦ୍ର ପ୍ରସାଦ ନାମକ ଜଣେ ବ୍ୟକ୍ତି ସେକୁ ପୁରା କଭର କରି ରଖିଛନ୍ତି। ଆଜିକୁ ପ୍ରାୟ 5 ବର୍ଷରୁ 6 ବର୍ଷ ପାଖାପାଖି ହେବ ଆଜ୍ଞା। ଆମେ ଜମି ଭିତରକୁ ପଶି ପାରୁନୁ, ନିଜ ଚାଷବାସ କରିପାରୁନୁ। ଖାଲି ଏ ଦୁଃଖ ଆମର ନୁହେଁ ଆଜ୍ଞା, ପ୍ରାୟ ସବୁ ଅଧିକାଂଶ ଚାଷୀମାନଙ୍କର ଏପଟ ଯାହାର ଯାହାର ଜମି ଅଛି ସମସ୍ତଙ୍କର ଏଇ ଦୁଃଖ ଆଜ୍ଞା।
କ'ଣ ହେଇଥିଲା ଆକ୍ଚୁଆଲି, କେମିତି କ'ଣ ହଡପ କରିନେଇଛନ୍ତି ନା କେମିତି କ'ଣ କରିଛନ୍ତି?
ହଁ, ଏ ଜମି ଆଜ୍ଞା ସମ୍ପୂର୍ଣ୍ଣ ଖୋଲାମେଲାର ଅବସ୍ଥାରେ ଥିଲା। ଆମେ ଆସିକି ଆମର ଯେମିତି ଚାଷବାସ କରିବା କଥା ଆଜ୍ଞା ଚାଷବାସ କରୁଥିଲୁ। କିନ୍ତୁ ସାର୍ ହଠାତ୍ କ'ଣ ହେଲା ନା ସେ ଯେତେବେଳେ ବାଡ଼ ବୁଜିବା ଆରମ୍ଭ କଲେ, ସେତେବେଳେ ସାର୍ ପ୍ରଥମେ ଆମେ ଆସିକି ସେଟା ଆମ ଜମିକି ବୁଲିବାକୁ ଆସିଲୁ, କିନ୍ତୁ ସେ କୌଣସି ନା କୌଣସି ସୂତ୍ରରୁ ଖବର ପାଇଲା ପରେ ଆମ ନାଁରେ sir series of 144 case file କଲେ, ଯେଉଁଟାକି ସାର୍ ଚାରିଟା 144ରେ 8 ମାସ ସମୟ ବିତିଯିବା ଫଳରେ ପର୍ଯ୍ୟାପ୍ତ ସମୟ ତାଙ୍କୁ ମିଳିଗଲା ଏ ପ୍ରକାର ବାଡ଼କୁ ଦେବା ପାଇଁ। କାରଣ 144ରେ ଆମକୁ ପ୍ରୋହିବିସନ୍ ଥିଲା ଏ ଜାଗାକୁ ଏଣ୍ଟ୍ରାନ୍ସ ପାଇଁ। ତେଣୁ ସାର୍ ତାପରେ ସାର୍ ସିଏ କ୍ରିମିନାଲ କେସ୍ ବୁକ୍ କଲେ ଆମ ଏଗନେଷ୍ଟରେ, ଯେଉଁଗୁଡ଼ାକ କି ସାର୍ ଦୁଇଟା କ୍ରିମିନାଲ କେସ୍, ଗୋଟେ ଥେଫ୍ଟ କେସ୍ ଆଉ ଗୋଟେ ହେଉଛି 144, ମାନେ ମୁଁ ଫାଇଲ୍ କରିଥିଲି 144, କିନ୍ତୁ ସାର୍ ସିଏ ଅନ୍ୟ ଜଣକ ମୋ ବଡ଼ ଭାଇଙ୍କ ନାଁରେ କଲେ, ଯାହାଫଳରେ କି ସାର୍ ଆମେ ସେ ବାବଦରେ ମଧ୍ୟ ହାଇକୋର୍ଟରୁ ବେଲ୍ ଆସିବା ପାଇଁ, ପୋଲିସ ପାଖରୁ ମୁକ୍ତି ପାଇବା ପାଇଁ ଆମେ ସାର୍ ସେ ବାବଦରେ ମଧ୍ୟ ଲୁଚିଲୁ, ଯେଉଁଟାକି ପର୍ଯ୍ୟାପ୍ତ ପରିମାଣର ସମୟ ପାଇଗଲେ। ସେ ପର୍ଯ୍ୟାପ୍ତ ସମୟ ଭିତରେ ସାର୍ ବାଡ଼ ଫାଡ଼ ସବୁ ବୁଝିଦେଲେ।
କୁଆଡ଼େ ଯାଇଛନ୍ତି ଆଜ୍ଞା, କାହାକୁ ଦ୍ୱାରସ୍ଥ ହେଇଛନ୍ତି କାହାର?
ହଁ ସାର୍, ଆମେ ତହସିଲଦାରଙ୍କୁ ପ୍ରଥମେ ଜଣେଇଲୁ।
ତହସିଲଦାରଙ୍କୁ ଜଣେଇକିରି କଲେକ୍ଟରଙ୍କୁ, ଆଇଆଇସିଙ୍କୁ, ଏସ୍ପିଙ୍କୁ, ସବ୍ କଲେକ୍ଟରଙ୍କୁ ସମସ୍ତଙ୍କୁ ଆମେ ସାର୍ କପି ଦେଲୁ, କିନ୍ତୁ ସାର୍ କିଛି ଫଳ ହେଲାନି। ତାପରେ ଫାଇଣ୍ଡିଂ ନୋ ଅଲ୍ଟରନେଟିଭ୍, ଦେନ୍ ଆମେ ସାର୍ ହାଇକୋର୍ଟକୁ ପ୍ରୋସିଡ୍ କଲୁ। ହାଇକୋର୍ଟରେ ପ୍ରୋସିଡ୍ କଲା ପରେ ହାଇକୋର୍ଟରୁ ଡିସିସନ୍ ଆସିଲା ଯେ ଚାଷୀମାନଙ୍କର ରିପ୍ରେଜେଣ୍ଟେଟିଭ୍କୁ ୱିଦିନ୍ 4 ମନ୍ଥସ୍ ଭିତରେ ଆପଣ ଏଟାକୁ ଡିସାଇଡ଼୍ କରିକି ଚାଷୀମାନଙ୍କୁ ତାଙ୍କର ଜଷ୍ଟିସ୍ ଦିଅନ୍ତୁ। ସେଇଟା ସାର୍ ଆସିଲା ଆଇଆଇସିଙ୍କୁ ଆଉ ତହସିଲଦାର ଖୋର୍ଦ୍ଧାଙ୍କୁ।
ଏ ବ୍ୟକ୍ତି ଜଣକ କୋଉଠି ରହୁଛନ୍ତି ଆଉ କେମିତି ଏଠିକି ଆସିଲେ?
ସାର୍, ଏଇ ବ୍ୟକ୍ତି ଜଣଙ୍କ ନାଁ ହେଉଛି ମହେନ୍ଦ୍ର ପ୍ରସାଦ। ଏଙ୍କର ସାର୍ ମୋର ତାଙ୍କ ସହିତ ଯେଉଁ ଅଲଗା ଗୋଟେ ଏଇ ପାଖାପାଖି ଜମିରେ, ଏଇ ଭିତରେ ଜମିରେ ଯେଉଁ ଲାଗିଛି କେସ୍ ବାସ୍, ମୁଁ ତାଙ୍କର ଯେତିକି ପରିଚୟ ଜାଣିଛି, ତାଙ୍କର ଘର ହେଉଛି ଜଟଣୀ ରାମଚନ୍ଦ୍ରପୁର ଖୋର୍ଦ୍ଧା, ଏ ଯେଉଁ ଜଟଣୀ ମ୍ୟୁନିସିପାଲିଟି ଅଫିସ୍ ଫ୍ରଣ୍ଟରେ। କିନ୍ତୁ at present he is residing at Shahid Nagar. Shahid Nagar, ସେ ସଠିକ୍ ଠିକଣାଟା ମୁଁ ଆଜ୍ଞା କହିପାରୁନି। ଆର୍ଯ୍ୟ ସମାଜ, ନିୟର ଆର୍ଯ୍ୟ ସମାଜ, ଭବାନୀ ଏନକ୍ଲେଭ୍ ତାଙ୍କର ଆଡ୍ରେସ୍। ତେଣୁ ସାର୍ ମୁଁ ଏତିକି ତାଙ୍କର ପରିଚୟ ଜାଣିଛି, ମୁଁ ଆଉ ଅନ୍ୟ କିଛି ପରିଚୟ ଜାଣିନି। ତାପରେ ସାର୍ ଯେତେବେଳେ ସାର୍ ଅଲ୍ ଆଲୋନ୍ ସଡନ୍ ମୁଁ ଏଙ୍କ ସହିତ ଲଢ଼େଇ ଆରମ୍ଭ କଲି 16/9/2020 ମସିହାରେ, ଆଉ ମୁଁ ଏକାକୀ ଲଢ଼ିଲି ଆଜ୍ଞା, କିନ୍ତୁ ଚାଷୀମାନଙ୍କ ସହିତ ମୁଁ ଯାଇକି ଯେତେବେଳେ ଲଢ଼େଇ କଲି 2023 ମସିହାରେ।
କେତେ ଜଣ ଚାଷୀ ଇଫେକ୍ଟେଡ୍ ହେଇଛନ୍ତି?
ସାର୍ 17-18 ଜଣ ଚାଷୀ ଆମେ ଏଫେକ୍ଟ ହେଇଛୁ, 17-18 ଜଣ।
ଡିମାଣ୍ଡ କ'ଣ ରହୁଛି ଆଜ୍ଞା?
ଡିମାଣ୍ଡ ରହୁଛି ଆଜ୍ଞା, ଯେମିତି ଚାଷ ଜମି ଚାରିପଟ ଯେମିତି ସାର୍ ଖୋଲାମେଲା ଥିଲା ଆମର, ସେମିତି ଚାଷ ଜମି ଖୋଲାମେଲା କରିଦିଅନ୍ତୁ ଏକ। ଆଉ ଏଇଟା ତ ସରକାରୀ ଜାଗା, ତେଣୁ ସେଥିରେ ସରକାର ହେଉଛନ୍ତି ମାଲିକ, କଲେକ୍ଟର ହେଉଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଖୋର୍ଦ୍ଧା district, Khordha collector cum district magistrate Khordha ସିଏ ହେଉଛନ୍ତି। ତଥାପି ସାର୍ ଆମେ କଲେକ୍ଟରଙ୍କର ଆଟେନସନ୍ ଡ୍ର କରିଥିଲୁ ରିସେଣ୍ଟ ଯେଉଁ 28/4/2025ରେ ଯେଉଁ ଗ୍ରିଭାନ୍ସେସ୍ ସେଲ୍ ହେଇଥିଲା ବରସାଇ ଜିପିଠି, ଆମେ ସାର୍ କଲେକ୍ଟରଙ୍କର ଆଟେନସନ୍ ଡ୍ର କରିଥିଲୁ ଚାଷୀମାନେ ଆସିକି, ଏବଂ କଲେକ୍ଟର ନିଜେ ମଧ୍ୟ personally, collector, sub collector, tehsildar and RI Paiktiria, they have visited also to this plot, ମାନେ ପର୍ସନାଲି ସେମାନେ ଆସିଥିଲେ by in their foot. କିନ୍ତୁ ସାର୍ କମିଟମେଣ୍ଟ ମଧ୍ୟ କରିଥିଲେ ୱିଦିନ୍ 2 ୱିକ୍ସ ଭିତରେ ଆମେ ଏଟାକୁ ଏଭିକ୍ସନ୍ କରିବୁ। ଆଜିକି ସାର୍ ମାସେ ପାଖାପାଖି ହେଇଗଲା, କାହିଁକି କିଛି ଜଣାପଡ଼ୁନି।
କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦୁର୍ଗା ମାଧବ ମହଲାଙ୍କ ରିପୋର୍ଟ, ଏମବିସି।